ସମସ୍ତଙ୍କୁ ଜୟ ଶ୍ରୀରାମ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଅବିକା ଆମେ ଆସିଛୁ ହାରି ବଡ଼ମ୍ବା ତହସିଲ ପାଖରୁ ଗୋଟେ କଲ୍ ଆସିଥିଲା, ତ ସେଇଠି ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା କେଉଁ ସାପ ସେଇଟା, ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ବେଙ୍ଗଟାକୁ ଧରିଥିଲା। ତ ଏଇ ରୁମ୍ରେ ଆସିକି ସାପଟି ପଶିଯାଇଛି। ତ ରୁମ୍ରେ ସେ ମେସିନ୍ ଫେସିନ୍ ସବୁ ଥୁଆ ହେଇଛି, ଖଲି ଠୁଙ୍ଗା ସିଏ ତିଆରି କରୁଥିଲେ ଭାଇ। ତ ଦେଖିଲେ ସାପଟି ଆସିକି ରୁମ୍ ଭିତରେ ପଶିଯାଇଛି। ତ କହୁଛନ୍ତି ନାଗ ସାପ ବୋଲି, ତ ବହୁତ ଭୟଭୀତ ହେଇକି ଅଛନ୍ତି। ଚାଲନ୍ତୁ ଭଲ ଭାବରେ ନାଗ ସାପଟିକି ବାହାର କରି ଆଗ ଦେଖିବା ସେଇଟା କେଉଁ ସାପ, ତାପରେ ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ତ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ, ମୁଁ ବାହାର କରିକି କହୁଛି ସେଇଟା କେଉଁ ସାପ।
ଆସୁକି ପାଣି ମାରିବି।
ଅଛି ତ
ସେ ବାଟ ମୁହଁରେ ଅଛି। ହିଆଡ଼େ ହିଆଡ଼େ ହେପଟୁ ହେଇପଟୁ ଲମ୍ବା ଅଛି, ଲମ୍ବା। ହଁ ମା, ଏଇଠି ଅଛି ସେ।
ତ ସାପଟି ସେଇ ମେସିନ୍ ତଳେ ଟିକିଏ ଜାଗା ଅଛି ତ ରହିବାକୁ, ତ ସେଇଠି ସାପଟା ତଳେ ଅଛି ଆରାମସେ। ସାପଟିକି ଦେଖିକି ମୁଁ ଜାଣିସାରିଲିଣି ସେଇଟା କେଉଁ ସାପ। ତ ଆଉ ବାହାର କରୁଛି, ବାହାର କରିସାରିଲା ପରେ କହିବି ତା ବିଷୟରେ।
ଦେଖିବା, ଦେଖିବା, ତାକୁ ଧରିଛନ୍ତି ନାଞ୍ଜ। ଦେଖିବା, ଧରିଛନ୍ତି କେମିତି, ପୁରା ଧରିଛନ୍ତି। ଆ ଦେଖୁ, ଆ ଧରି ସାରିଲେଣି।
ତ ଆପଣମାନେ ସାପଟିକି ଦେଖିକି ଜାଣିସାରିବେଣି ସେଇଟା କେଉଁ ସାପ। ତ ନାଗ ସାପ ହିଁ ଅଛି। ତ ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ କୁହନ୍ତି ନାଗ ସାପ। ବହୁତ ବିଷାକ୍ତ ସାପ। ତ ଆପଣମାନେ ଦେଖିପାରୁଥିବେ ଛୋଟିଆ ରୁମକୁ ବହୁତ ସାମାନ ଥିଲା। ତ ସବୁ ଖୋଜାଖୋଜି କରିସାରିଲା ପରେ ସେ ତଳେ ସାପଟି ଆରାମସେ ପଶିକି ଥିଲା। ତ ତାକୁ ମୁଁ ଧରି ନେଇଛି, ବାହାରକୁ ଆଣିଛି ହାରି। ଚାଲନ୍ତୁ ତାକୁ ନେଇକି ଗୋଟେ ଡବାରେ ପ୍ୟାକିଂ କରିକି ନେଇକି ଜଙ୍ଗଲରେ ରିଲିଜ୍ କରିଦେବା, ଛାଡ଼ିଦେବା। ତ ବହୁତ ବିଷାକ୍ତ ସାପ ହେଇଥାଏ ନାଗ ସାପ। ତ ଯେତେବେଳେ ଏଇ ସାପ ଆପଣଙ୍କୁ କାମୁଡ଼ୁଛି, ତ କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି, ସିଧା ମେଡ଼ିକାଲ ଯିବେ। ମେଡ଼ିକାଲ ଗଲେ ହିଁ ଆପଣମାନେ ଭଲ ହେଇପାରିବେ। ତ ଏଭଳିଆ ସାପ ପଶିଲେ ବି ଘରେ ବାଡ଼ାବାଡ଼ି କରିବେନି, ଏ ମୂଷା ବେଙ୍ଗ ପଛେ ପଛେ ଆସିକି ଘରେ ପଶିଯାଆନ୍ତି। ତ ଚାଲନ୍ତୁ ତାକୁ ଭଲ ଭାବରେ ଡବାରେ ପ୍ୟାକିଂ କରିକି ଜଙ୍ଗଲରେ ନେଇକି ଛାଡ଼ିଦେବା। ଛାଡ଼ା ଛାଡ଼ି କରିବ, ବୁଝିଲ? ଭିଡ଼ିଓ କରିତେ ପରେ ଛାଡ଼ା ଛାଡ଼ି କରିବ।
କରିବିନି?
ନାଇଁ।
ଅସୁବିଧା ନା କିଛି ନାହିଁ। କ'ଣ ହେଇଛି? ନାଇଁ ନାଇଁ, ଏଇଟା ଧରିଦେଲୁ।
ମୁଁ ଅଛି ସନ୍ତୋଷ ପାଣି। ଆଜି ଗୋଟେ ନ୍ୟୁ ସାପଟ ଧରୁଛୁ ତହସିଲ ଅଫିସ ପାଖରୁ। ତ ଚାଲନ୍ତୁ ସାପଟି ଛାଡ଼ିଦେବା, ଚାଲନ୍ତୁ।